ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଖୁବ୍ ଶୀଘ୍ର 15,000 ସବସ୍କ୍ରାଇବର୍ସ ହେବାକୁ ଯାଉଛି। 15,000 ସବସ୍କ୍ରାଇବରେ ଟପ୍ 10 ସବସ୍କ୍ରାଇବରଙ୍କୁ ଆମେ 1000 ଲେଖାଏଁ ଦେବୁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଇରାନରେ ପୁଣି ଆକ୍ରମଣ ହେବା ମାତ୍ରେ ପୁଣି ଥରେ ସୁନା ଓ ରୂପା ଦର କମିଯାଇଛି। ମଙ୍ଗଳବାର ମେ 5 ତାରିଖରେ ସୁନା ଏବଂ ରୂପା ଦର ହ୍ରାସ ପାଇଛି। Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 543 ହ୍ରାସ ପାଇ 1,47,000 ହୋଇଛି। ଏହାର ପୂର୍ବରୁ 1,48,000 ଥିଲା। ଏହି ସମୟରେ 1 କିଲୋଗ୍ରାମ ରୂପା ମୂଲ୍ୟ 618 ଟଙ୍କା ହ୍ରାସ ପାଇ 2,39,000 ଟଙ୍କା ହୋଇଛି। ଏହା ପୂର୍ବରୁ ସୋମବାର ରୂପା କିଲୋଗ୍ରାମ 2,40,000 ଥିଲା। 2026ରେ ନା 14,000 ଟଙ୍କା ଏବଂ ରୂପା 9,000 ଟଙ୍କା ମହଙ୍ଗା। 2026 ସୁନା ପର୍ଯ୍ୟନ୍ତ 14,000 ମହଙ୍ଗା ହୋଇସାରିଲାଣି। 31 ଡିସେମ୍ବର 2025ରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,33,000 ଟଙ୍କା ଥିଲା, ଯାହା ଏବେ 1,47 ଲକ୍ଷରେ ପହଞ୍ଚିଛି। ସେହିପରି ଚଳିତ ବର୍ଷ ରୂପା 9,000 ମହଙ୍ଗା ହୋଇଛି। 31 ଡିସେମ୍ବର 2025ରେ ରୂପା କିଲୋଗ୍ରାମ ପିଛା 2,30,000 ଟଙ୍କା ଥିଲା, ଯାହା ଏବେ 2,39 ଲକ୍ଷକୁ ବୃଦ୍ଧି ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘଡ଼ଘଡ଼ି ସହ ବର୍ଷା ଓ ପବନ। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ଓ ପବନ ଲାଗି ରହିବ। ମଙ୍ଗଳବାର ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ କୁଆପଥର ବୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାବାଦ ରାଜ୍ୟର ଅନ୍ୟ ଜିଲ୍ଲା ତଥା ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରେ ବମ୍ପର ବିଜୟ ହାସଲ କରିଛି ବିଜେପି। ବଙ୍ଗ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ 15 ବର୍ଷର ଟିଏମସି ଦୁର୍ଗର ପତନ ଘଟାଇ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତା ଦଖଲ କରିବାର ସ୍ୱପ୍ନ ପୂରଣ କରିଛି। ବିଜେପିର ପ୍ରଚଣ୍ଡ ବିଜୟ ପରେ ସରକାର ଗଠନ ନେଇ ଜୋରଦାର କସରତ ଆରମ୍ଭ ହୋଇଛି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ଭିତରେ ଶପଥ ଗ୍ରହଣ ସମାରୋହକୁ ନେଇ ବଡ଼ ଖବର ଆସିଛି। ମେ 9ରେ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ଅବସରରେ ପଶ୍ଚିମବଙ୍ଗରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହେବ। ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଦଳ ମଧ୍ୟରେ ପରାମର୍ଶ ଜାରି ରହିଥିଲେ ମଧ୍ୟ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ମେ 9ରେ ଅନୁଷ୍ଠିତ ହେବ। ସୂତ୍ର ଅନୁସାରେ ମେ 10 ତାରିଖ ପୂର୍ବରୁ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମବାର୍ଷିକୀ ମେ 9 ତାରିଖରେ ପଡ଼ୁଥିବାରୁ ଏହି ତାରିଖକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ସୂଚନା ଦେଇଛନ୍ତି ଯେ ମେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ ହେବ। ଶୁଭେନ୍ଦୁ ଅଧିକାରୀ ସମେତ ଅନେକ ବରିଷ୍ଠ ବିଜେପି ନେତା ଦିଲ୍ଲୀରେ ଅମିତ ଶାହାଙ୍କ ସହ ସରକାର ଗଠନ ରଣନୀତି ଉପରେ ଆଲୋଚନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ତୀବ୍ର ଖବର ପ୍ରକାଶ ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜବଲପୁର ବୋଟ୍ ବୁଡ଼ିବା ଘଟଣା ପରେ ଚିଲିକା ପାଇଁ ଲାଗିଲା କଟକଣା। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ଜୀବନ ସୁରକ୍ଷା ପାଇଁ ଲାଗିଲା କଟକଣା। କଟକଣା ଲଗାଇଲେ ଖୋର୍ଦ୍ଧା ପ୍ରଶାସନ। ଚିଲିକାରେ ସମସ୍ତ ଯାତ୍ରୀବାହୀ ବୋଟ୍, ନୌକା, ଡଙ୍ଗା ନିୟମ 2004କୁ ବଳବତ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ଋତୁରେ ପ୍ରାୟତଃ କାଳବୈଶାଖୀ ଏବଂ ଘୂର୍ଣ୍ଣିଝଡ଼ ଜନିତ ବର୍ଷା, ତୋଫାନ ହେଉଥିବାରୁ ସମସ୍ତ ନୌକା ପାଇଁ ଲାଗିଲା କଟକଣା। ପ୍ରତ୍ୟେକ ବୋଟ୍ରେ ପିନ୍ଧିବେ ଲାଇଫ୍ ଜ୍ୟାକେଟ୍। ବୋଟ୍ରେ ଯାତ୍ରୀ ସୁରକ୍ଷା ବଳୟ ବାଧ୍ୟତାମୂଳକ। ବୋଟ୍ ମାଲିକମାନେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବେ। ନିୟମ ଉଲ୍ଲଂଘନ ବା ବ୍ୟତିକ୍ରମ କଲେ ସରକାର ସେମାନଙ୍କ ବୋଟ୍ ପଞ୍ଜୀକରଣକୁ ରଦ୍ଦ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏବଂ ଏକ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ ପାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସ ଏକ ନୋଟିଫିକେସନ ଜାରି କରିଛି। ପୋଷ୍ଟ ଅଫିସ ନିୟମରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ ଆକାଉଣ୍ଟ ଧାରକ। ଏକ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆୟକର ଆଇନ ପକ୍ଷରୁ ଏହି ଦୁଇଟି ନିୟମରେ ପରିବର୍ତ୍ତନ କରାଯାଇଛି।
ସୂଚନା ଅନୁଯାୟୀ, ଏବେ ପୋଷ୍ଟ ଅଫିସର ଯୋଜନା ହେଉ କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କରେ ରେଜିଷ୍ଟ୍ରେସନ ପାଇଁ ଆକାଉଣ୍ଟ ଧାରକମାନଙ୍କର ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରିଦିଆଯାଇଛି। ପ୍ୟାନ୍ କାର୍ଡ ବିନା ଟଙ୍କା ଜମା କରିବା ଏବଂ ଉଠାଇବା ଅସମ୍ଭବ। ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା, ଟଙ୍କା ଜମା କରିବା, ଟଙ୍କା ଉଠାଣ, ଫିକ୍ସଡ ଡିପୋଜିଟ୍ ସମେତ ଅନ୍ୟାନ୍ୟ କାରବାର ପାଇଁ ପ୍ୟାନ୍ କାର୍ଡ ନମ୍ବର ପ୍ରଦାନ କରିବା ବାଧ୍ୟତାମୂଳକ। ଏହି ଆବଶ୍ୟକ ଆୟକର ନିୟମ 2026ର 159, 160, 161, 111 ଏବଂ 137 ଅଧୀନରେ ଆସେ। ସ୍ୱଚ୍ଛତାକୁ ଉନ୍ନତ କରିବା, ଉଚ୍ଚ ମୂଲ୍ୟ କାରବାର ଉପରେ ନଜର ରଖିବା ଏବଂ ପୋଷ୍ଟ ଅଫିସ ସଞ୍ଚୟ ନେଟୱାର୍କ ମଧ୍ୟରେ ଟିକସ ଚୋରି ସମ୍ଭାବନାକୁ କମ୍ କରିବା ହେଉଛି ଏହି ପଦକ୍ଷେପର ଲକ୍ଷ୍ୟ। ଏଥିସହ ଯେଉଁମାନଙ୍କର ପ୍ୟାନ୍ କାର୍ଡ ନାହିଁ, ସେମାନଙ୍କ ପାଇଁ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପ୍ୟାନ୍ କାର୍ଡ ନଥିବା ଜମାକାରୀମାନେ ଏବେ ଫର୍ମ 60 ବଦଳରେ ଫର୍ମ 97 ପୂରଣ କରି ଦାଖଲ କରିବେ। ଏହି ଫର୍ମରେ ଜମାକାରୀଙ୍କ ନାମ ଏବଂ ଠିକଣା, କାରବାର ପ୍ରକାର ଏବଂ କାରବାର ଯାଞ୍ଚ କରୁଥିବା ସହାୟକ ଡକ୍ୟୁମେଣ୍ଟ ରହିବା ଜରୁରୀ। ପ୍ୟାନ୍ କାର୍ଡ ନମ୍ବର ବିନା ଟଙ୍କା ଜମା କିମ୍ବା ଉଠାଣ ଏବଂ ଟିକସ ଚୋରି ମଧ୍ୟରେ କାରବାରକୁ ସଠିକ୍ ଭାବେ ରେକର୍ଡ କରାଯାଇପାରିବ ବୋଲି ପୋଷ୍ଟ ଅଫିସଗୁଡ଼ିକୁ ଏହି ସୂଚନା ସଂଗ୍ରହ କରିବାର ଦାୟିତ୍ୱ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। 61ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପ୍ରସ୍ତୁତ କରିଛି ଇସ୍କନ। ଦୁଇଟି ଅଦିନିଆ ସ୍ନାନ ପୂର୍ଣ୍ଣିମା ପାଇଁ ଯୋଜନା। 2026 ମସିହା ଅର୍ଥାତ୍ ଚଳିତ ବର୍ଷ ଆହୁରି 61 ଜାଗାରେ ତିଥିବିହୀନ ବା ଅଦିନିଆ ରଥଯାତ୍ରା କରିବାକୁ ପ୍ରସ୍ତୁତି କରିଛି ଇସ୍କନ। ୟୁଏସ୍ଏ ଓ କାନାଡାର 28ଟି ସ୍ଥାନରେ, ୟୁକେ ଏବଂ ୟୁରୋପର 28ଟି, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ଦୁଇଟି ଏବଂ ଆଫ୍ରିକା, ଏସିଆ ଓ ରୁଷିଆର ଗୋଟିଏ ଲେଖାଏଁ ସ୍ଥାନରେ ଅଦିନିଆ ରଥଯାତ୍ରା କରିବ ଇସ୍କନ। ଅଦିନିଆ ରଥଯାତ୍ରାକୁ କଡ଼ା ବିରୋଧ ସତ୍ତ୍ୱେ 2025ରୁ ଏଯାବତ୍ ବିଦେଶରେ 29 ସ୍ଥାନରେ ଅଦିନିଆ ରଥଯାତ୍ରା କରିସାରିଛି ଇସ୍କନ। ସେହିପରି ଦୁଇଟି ଅଦିନିଆ ସ୍ନାନ ପୂର୍ଣ୍ଣିମା ମଧ୍ୟ କରିଛି। ଆଗକୁ ଆହୁରି ଆଠଟି ଅଦିନିଆ ସ୍ନାନ ପୂର୍ଣ୍ଣିମା କରିବାକୁ ପ୍ରସ୍ତୁତି କରିଛି। ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କ୍ଷତିକାରକ ହେବା ସହ ଏନେଇ ଶାସ୍ତ୍ରୀୟ ନିର୍ଦ୍ଦେଶ ନଥିବା ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଓ ପଣ୍ଡିତମାନେ ମତ ଦେଇଛନ୍ତି। ଗଜପତି ମଧ୍ୟ ଏନେଇ ଇସ୍କନକୁ ଚିଠି କରି ଜଣାଇଛନ୍ତି। ତଥାପି ଇସ୍କନ ବିଦେଶରେ ଅଦିନରେ ଏହି ଉତ୍ସବ ପାଳନରୁ ବିରତ ହେଉନି। ଏନେଇ ସୂଚନା ପହଞ୍ଚିବା ପରେ ବିରୋଧ ଜୋରଦାର କରିବାକୁ ପଦକ୍ଷେପ ନିଆଯାଉଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିଏଫ୍ର ପୁରା ଟଙ୍କା ଏବେ ଆପଣଙ୍କ ହାତରେ। ଯେତେବେଳେ ଆମେ ପିଏଫ୍ ଟଙ୍କା ଉଠାଇବା କଥା ଭାବୁ, ଆମେ ପ୍ରାୟତଃ ଭାବୁ ଯେ ଆମକୁ ଏକ ବଡ଼ ପରିମାଣର ଟଙ୍କା ମିଳିବ। କିନ୍ତୁ ବିନା ପ୍ରସ୍ତୁତିରେ କିମ୍ବା ନିୟମ ନ ଜାଣି ଟଙ୍କା ଉଠାଇଲେ ଟିକସ କାଟ ହୋଇପାରେ। ଅନେକ ଲୋକ ଜାଣନ୍ତି ନାହିଁ ଯେ ପିଏଫ୍ ଉଠାଣ ସମୟରେ ଟିଡିଏସ୍ ଲାଗିଥାଏ। ତେବେ ସଠିକ୍ ନିୟମାବଳୀ ବୁଝିବା ଦ୍ୱାରା ଆପଣ ଏହି ଟିକସ ଦାୟିତ୍ୱକୁ ଏଡ଼ାଇ ପାରିବେ। ଯଦି ଆପଣ ସର୍ବନିମ୍ନ 5 ବର୍ଷ ଚାକିରି ପୂରଣ କରିଛନ୍ତି, ତେବେ ପିଏଫ୍ ଉଠାଣ ସମ୍ପୂର୍ଣ୍ଣ ଭାବରେ କରମୁକ୍ତ। ଯଦି ଆପଣ ଚାକିରି ବଦଳାଇଛନ୍ତି, ତେବେ ଆପଣଙ୍କର ପୁରୁଣା ପିଏଫ୍ ବାଲାନ୍ସକୁ ଆପଣଙ୍କର ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ବାଧ୍ୟତାମୂଳକ, ନଚେତ୍ ଏହା ଉପରେ ଟ୍ୟାକ୍ସ ଲାଗିବ। ପ୍ରତ୍ୟକ୍ଷ ପିଏଫ୍ ଉଠାଣ ଉପରେ ଟ୍ୟାକ୍ସ ଲାଗେ ନାହିଁ। 50,000 ପର୍ଯ୍ୟନ୍ତ ପରିମାଣ ଉପରେ କୌଣସି ଟିଡିଏସ୍ କଟାଯାଏ ନାହିଁ। କିନ୍ତୁ ଯଦି ଉଠାଣ ଏହି ସୀମା ଅତିକ୍ରମ କରେ ଏବଂ ସେବା ଅବଧି 5 ବର୍ଷରୁ କମ୍ ହୁଏ, ତେବେ କର ବ୍ୟବସ୍ଥା ପ୍ରଯୁଜ୍ୟ ହୁଏ। ଯଦି ଆପଣ 5 ବର୍ଷ ଚାକିରି ପୂରଣ କରିବା ପୂର୍ବରୁ 50,000ରୁ ଅଧିକ ପରିମାଣ ଉଠାଣ କରୁଛନ୍ତି, ତେବେ ଆପଣ ଫର୍ମ 15G କିମ୍ବା ଫର୍ମ 15H ହାସଲ କରି ସଞ୍ଚୟ କରିପାରିବେ। ଏହି ଫର୍ମଗୁଡ଼ିକ ଏକ ଘୋଷଣା ଭାବରେ କାର୍ଯ୍ୟ କରେ, ଯାହା ଦର୍ଶାଏ ଯେ ଆପଣଙ୍କର ମୋଟ ଆୟ ଟିକସଯୋଗ୍ୟ ସୀମା ତଳେ ଅଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏସ୍ବିଆଇ ଗ୍ରାହକମାନେ ହୁଅନ୍ତୁ ସାବଧାନ। ଭାରତ ଯେତିକି ଡିଜିଟାଲ ହେଉଛି, ସେତିକି ପରିମାଣରେ ସ୍କାମ୍ ବା ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ସ୍କାମରଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ପ୍ରତିଦିନ କେହି ନା କେହି ଠକେଇର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କୁ ଏଭଳି ସ୍କାମରଙ୍କଠାରୁ ବଞ୍ଚିବା ପାଇଁ ସତର୍କ କରାଇଛି। ବ୍ୟାଙ୍କ ପକ୍ଷରୁ ୟୋନୋ ଆପ୍ ବ୍ୟବହାରକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ସାଇବର ଠକମାନେ ନୂଆ ନୂଆ ଉପାୟରେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ ବୋଲି ବ୍ୟାଙ୍କ କହିଛି। ଆଜିକାଲି ସୋସିଆଲ ମିଡିଆରେ ୟୋନୋ ଏସ୍ବିଆଇ ନାମରେ ନକଲି ପେଜ୍ ତିଆରି କରି ସ୍କାମରମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏହି ସ୍କାମରମାନେ ଭୁଲ ସ୍ପନ୍ସର୍ଡ ବିଜ୍ଞାପନ ଚଳାଉଛନ୍ତି, ଯେଉଁଥିରେ ଲେଖାଥାଏ, "ୟୁଜର ନେମ୍ କିମ୍ବା ପାସୱାର୍ଡ ଭୁଲି ଯାଇଛନ୍ତି କି? ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ତୁରନ୍ତ ରିକଭର କରନ୍ତୁ।" ଏସ୍ବିଆଇ ଏହାକୁ ନେଇ ସ୍ପଷ୍ଟ ଚେତାବନୀ ଦେଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଜରୁରୀ ନିର୍ଦ୍ଦେଶ। ଏଣିକି ଆଉ ଖରାରେ ଭତ୍ତା ପାଇଁ ଆଉ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ବୃଦ୍ଧ ଅସହାୟଙ୍କୁ ଘରେ ଦିଆଯିବ ଭତ୍ତା ଟଙ୍କା। ରାଜ୍ୟରେ ବର୍ତ୍ତମାନ ଚାଲୁଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବିଶିଷ୍ଟଙ୍କ ଦ୍ୱାରା ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ପଠାଯାଇଛି।
ଅମିତ ଶାହାଙ୍କ ଭବିଷ୍ୟବାଣୀ ହେଲା ସତ। ଏହି ପରିସ୍ଥିତିରେ ପ୍ରତି ମାସ 15 ତାରିଖରେ ହେଉଥିବା ଭତ୍ତା ବଣ୍ଟନ ସମୟରେ ଲୋକମାନଙ୍କ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ।